ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଚଢ଼ଉ ପରେ ଗିରଫ ହେବେ କି ଖଣି ମାଲିକ? ଇଡିର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ନଜର। 1396 କୋଟିର ବ୍ୟାଙ୍କ ଠକେଇ ମାମଲାରେ ବ୍ୟବସାୟୀ ଶକ୍ତିରଞ୍ଜନ ଦାସଙ୍କ ଘର ଏବଂ କାର୍ଯ୍ୟାଳୟରେ ରେଡ୍ କରିଛି ସିମଲାର ଇଡି। ରେଡ୍ ସମୟରେ ଜବତ ହୋଇଛି ବିଳାସପୂର୍ଣ୍ଣ ଗାଡ଼ି, ସୁପର ବାଇକ୍, ସୁନା ଗହଣା, ନଗଦ ଟଙ୍କା। ଶକ୍ତିରଞ୍ଜନଙ୍କ ମାଲିକାନାରେ ଥିବା ଅନମୋଲ ମାଇନ୍ସ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଅନମୋଲ ରିସୋର୍ସେସ୍ ପ୍ରାଇଭେଟ୍ ଲିମିଟେଡ୍ରେ ରେଡ୍ ହୋଇଛି। ଚଢ଼ଉ ବେଳେ Porsche Cayenne, Mercedes Benz GLC, BMW X7, Audi A3, Mini Cooper ଭଳି 10ଟି ବିଳାସପୂର୍ଣ୍ଣ ସୌଖିନ କାର୍ ଜବତ ହୋଇଛି। ଏହା ସହିତ 3ଟି ସୁପର ବାଇକ୍ ମଧ୍ୟ ସିଜ୍ କରାଯାଇଛି। ଜବତ ଗାଡ଼ିର ମୂଲ୍ୟ 7 କୋଟି ଟଙ୍କାରୁ ଅଧିକ ହେବ। ସେହିପରି 1 କୋଟି 12 ଲକ୍ଷରୁ ଅଧିକ ଟଙ୍କାର ଗହଣା, ନଗଦ 12 ଲକ୍ଷ ଟଙ୍କା, ସ୍ଥାବର ସମ୍ପତ୍ତି ସମ୍ବନ୍ଧୀୟ ଅନେକ ଆପତ୍ତିଜନକ କାଗଜପତ୍ର ଜବତ ହୋଇଛି। ଶକ୍ତିରଞ୍ଜନ ଦାସଙ୍କ 2ଟି ବ୍ୟାଙ୍କ ଲକରକୁ ମଧ୍ୟ ଫ୍ରିଜ୍ କରାଯାଇଛି। ପିଏମ୍ଏଲ୍ଏ ଆଇନ 2002 ଅଧୀନରେ ଏ ଚଢ଼ଉ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ବିଭୂତି ସାହୁ ଜୋନାଲ ହେଡ୍ ଅଛନ୍ତି। ବିଭୂତି, ବର୍ତ୍ତମାନ ଦେଖୁଛନ୍ତି ଯେ ଯେଉଁ ଯେଉଁ ସାମଗ୍ରୀ ଜବତ ହୋଇଛି ଅନ୍ତତଃ ଶକ୍ତିରଞ୍ଜନଙ୍କ ଘରୁ, ଇଏ ବଡ଼ ଫ୍ରଡ୍ ଅଟେ, କିନ୍ତୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ଏ ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବେ ଶକ୍ତିରଞ୍ଜନ ଦାସ ଯିଏକି ଖଣି ମାଲିକ, ତାଙ୍କର ଗିରଫଦାରୀର ସମ୍ଭାବନା ଆଶଙ୍କା ବଢିଛି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତ ଶନିବାରଠୁ ଏ ଚଢଉ ଜାରି ରଖିଛି, ଯୋଉଥିରେ କି ବ୍ୟାଙ୍କରୁ 1396 କୋଟି ଟଙ୍କାର ଠକେଇ ହେଇଛି ଏବଂ ଏ ଠକେଇରେ ଶକ୍ତିରଞ୍ଜନ ଦାସ ସମ୍ପୃକ୍ତ ଅଛନ୍ତି। ତାଙ୍କର ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଘର, ତା ସହିତ ତାଙ୍କ ମାଲିକାନାରେ ଥିବା ଅନମୋଲ ମାଇନ୍ସ ପ୍ରାଇଭେଟ ଲିମିଟେଡ ଏବଂ MS Anmol Resources Private Limited, ଏ ଦୁଇ କମ୍ପାନୀ ଯାହାକି ମାଲକାନଗିରିରେ ରହିଛି, ସେଠି ମଧ୍ୟ ଚଢଉ ଜାରି ରହିଛି। ଏବଂ ଯେତେବେଳେ ଯାଞ୍ଚ ହେଇଛି ସେ ସମୟରେ ତାଙ୍କ ଘରୁ ବା ଯୋଉଭଳି ଭାବରେ ଦାମୀ କାର ସବୁ ଜବତ ହେଇଛି, 10ଟି ଦାମୀ କାର ଜବତ ହେଇଛି। ଦାମୀ କାର ଭିତରେ ରହିଛି Porsche Cayenne, Mercedes Benz GLC ଏବଂ BMW X7, Audi A3, Mini Cooper ଏବଂ ସେଇଭଳି ହୋଣ୍ଡା ଗୋଲ୍ଡ ୱିଙ୍ଗ ଭଳି 3ଟି ସୁପର ବାଇକ୍ ମଧ୍ୟ ଜବତ ହେଇଛି। ଏବଂ ଏଇ ଯୋଉ ଗାଡି ସବୁ ଜବତ ହେଇଛି, ଇଏ ପ୍ରାୟ 7 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣା ପଡିଛି। ସେଇଭଳି ଭାବରେ ତାଙ୍କର ପ୍ରାୟ କୋଟିଏ ଟଙ୍କାର ଗହଣା ମଧ୍ୟ ଜବତ ହେଇଛି, ନଗଦ 13 ଲକ୍ଷ ଟଙ୍କା ଜବତ ହେଇଛି ଏବଂ ତାଙ୍କର 2ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ କରିଛି ଇଡି। ଏବଂ ପ୍ରଥମେ 2009ରୁ 2013 ମଧ୍ୟରେ ଯଦି ଦେଖିବେ, ଇଏ ହିମାଚଳ ପ୍ରଦେଶର ଇଣ୍ଡିଆନ ଟେକ୍ନୋମାର୍କ କମ୍ପାନୀ ଲିମିଟେଡ ସହିତ ସମ୍ପୃକ୍ତ ଥିଲେ, ଯାହାର କି ମୁଖ୍ୟ ହଉଛନ୍ତି ରାକେଶ ଶର୍ମା। ଏବଂ ଏ ନେଇ ପୂର୍ବରୁ ହିମାଚଳ ପୋଲିସ ଏକ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ସମୟରେ ଏ ମାମଲା ଇଡି ପାଖକୁ ଯାଇଥିଲା ଏବଂ ଇଡି ତାର ତଦନ୍ତ ଜାରି ରଖିଛି। ସିମଲା ଇଡି ଯେତେବେଳେ ଚଢଉ ଜାରି ରଖିଥିଲା, ମନି ଲଣ୍ଡରିଂ କଥା ଆସିଥିଲା ଏବଂ ମନି ଲଣ୍ଡରିଂ ରୁ ଯାହାକି ଶକ୍ତି ରଞ୍ଜନ ଦାସଙ୍କ ଆକାଉଣ୍ଟକୁ 59 କୋଟି 80 ଲକ୍ଷ ଟଙ୍କା ଆସିଥିବା ଜଣା ପଡିଥିଲା।
କିନ୍ତୁ ଚଢଉ ଶେଷ ହୋଇଛି, ସମ୍ପୂର୍ଣ୍ଣ ହୋଇଛି କି ବିଭୂତି, ନା ଆହୁରି ମଧ୍ୟ କେଉଁଠି ଆଶଙ୍କା ଅଛି ଚଢଉର?
ଏବେ ବି ଚଢଉ ଜାରି ରହିଛି, ଇଡି ତାର ଚଢଉ ସମାପ୍ତ କରିନାହିଁ। ଏବଂ ଏ କେସରେ ଯଦି ଆପଣ ଦେଖିବେ, ପୂର୍ବରୁ 310 କୋଟି ଟଙ୍କାର ସମ୍ପତ୍ତି ଆଟାଚ ହେଇଛି ଏବଂ ସେ ସମ୍ପତ୍ତି ବ୍ୟାଙ୍କକୁ ଫେରେଇଛି ଇଡି। ତେଣୁ ବର୍ତ୍ତମାନ ଯେତେବେଳେ ଶକ୍ତିରଞ୍ଜନ ଦାସଙ୍କ ଭୁବନେଶ୍ୱର ଘର ସମେତ ତାଙ୍କ କମ୍ପାନୀରେ ଚଢଉ ଜାରି ରହିଛି ଏବଂ ସେ ପ୍ରାୟ 60 କୋଟି ଟଙ୍କା ଗ୍ରହଣ କରିଥିବା ଏବଂ ଏଥିରେ ସେ ତାଙ୍କର ଜାଣତରେ ଏସବୁ କାମ କରିଥିଲେ ବା ଏ ଠକେଇରେ ସେ ସମ୍ପୃକ୍ତ ଥିଲେ, ତେଣୁ ତାଙ୍କର ଗିରଫଦାରୀ କଥା ଜୋର ଧରୁଛି ଏବଂ ସେ ଗିରଫ ହେବାର ଅନେକ ସମ୍ଭାବନା ରହିଛି। ଶକ୍ତିରଞ୍ଜନ ଦାସ ଜାଣି ଶୁଣିକି ଜାଲିଆତି ଉଦ୍ଦେଶ୍ୟରେ ଇଣ୍ଡିଆନ ଟେକ୍ନୋମାର୍କ କମ୍ପାନୀ ଲିମିଟେଡର ଯିଏ ପ୍ରମୋଟର ରାକେଶ ଶର୍ମା, ତାଙ୍କୁ ସମର୍ଥନ ଜଣାଇଥିଲେ।
ଗତକାଲି ଯେତେବେଳେ ଚଢଉ ହୋଇଥିଲା ସେତେବେଳେ ବିଳାସପୂର୍ଣ୍ଣ ଗାଡ଼ି ମିଳିଥିଲା, ବାଇକ୍ ମିଳିଥିଲା, ସୁନା ଗହଣା ମିଳିଥିଲା, ନଗଦ ଟଙ୍କା ମିଳିଥିଲା, ଆପତ୍ତିଜନକ କାଗଜପତ୍ର ମଧ୍ୟ ସ୍ଥାବର ସମ୍ପତ୍ତିର ଠାବ ହୋଇଛି। ତେବେ ପରବର୍ତ୍ତୀ ସମୟରେ ଗିରଫଦାରୀର ସମ୍ଭାବନା ଢେର ଅଧିକା। ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବିଭୂତି ସାହୁ ଜୋନାଲ ହେଡ୍ ଅଧିକ ସୂଚନା ଦେଉଥିଲେ।